କୁଆଖାଇ ନଦୀ ପଠାରୁ ମିଳିଛି ମୃତଦେହ। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରେ ମୃତଦେହ ପୋତି ହୋଇଥିବା ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରେ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ କିଏ ହତ୍ୟା କରି ପୋତି ଦେଇଥିବା ସନ୍ଦେହ କରାଯାଉଛି। ମୃତଦେହର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ୍, ଫୋରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ସକାଳୁ ବାଲି ଖୋଳି ମୃତଦେହ ବାହାର କରାଯିବା ପାଇଁ ଉଦ୍ୟମ ଚାଲିଛି ଏବଂ ମୃତଦେହ ବାହାରକୁ ବାହାରିବା ପରେ ସେ ପୁରୁଷ ନା ମହିଳା ସେ ନେଇ ସ୍ପଷ୍ଟ ହେବ। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି ଆମ ସହିତ। ପ୍ରିୟରଞ୍ଜନ, ସକାଳୁ ଯେତେବେଳେ ଠାରୁ ଟିମ୍ ସେଠାରେ ମୁତୟନ ହୋଇଛନ୍ତି ସେତେବେଳେ ଠାରୁ ଆପଣଙ୍କର ନଜର ରହିଛି ପୁରା ଘଟଣାକୁ ନେଇକରି। ଅପଡେଟ୍ କ'ଣ ବର୍ତ୍ତମାନର? ମୃତଦେହ ଯେଉଁ ଖୋଳା ହେଇକି ବାହାର କରାଯିବା କଥା ସେ ପ୍ରକ୍ରିୟା ତ ଆରମ୍ଭ ହୋଇସାରିଥିଲା।
ହଁ, ଦେଖନ୍ତୁ, ତାଜା ସୂଚନା ରହିଛି ଯାହା ବାଲି ଭିତରୁ ଯୁବକର ମୃତଦେହ ବାହାରିଛି, ଏହା ସ୍ପଷ୍ଟ ହୋଇଛି। କାରଣ ଯେତେବେଳେ ଡିସିପି ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ତା ସହିତ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲେ ଏବଂ ବାଲି ଖୋଳା ହେଇଥିଲା ତାଙ୍କ ଉପସ୍ଥିତିରେ, ସେତେବେଳେ ଯୁବକର ମୃତଦେହ ଉଦ୍ଧାର ହେଇଛି। ସେଥିରେ ଜଣେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଆଉ ଗୋଟେ ଟି ସାର୍ଟ ପିନ୍ଧିଛନ୍ତି। ତେବେ ଏଇଭଳି ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଏଇ ଯୁବକର ମୃତଦେହ ଉଦ୍ଧାର ପରେ ବର୍ତ୍ତମାନ ପରିଚୟ ଖୋଜାଯିବ। କାରଣ ଯେହେତୁ କୁହାଯାଉଥିଲା ଗତକାଲିଠାରୁ ଯେ ବାଲି ଭିତରେ ପୋତା ହେଇଥିବା ମୃତଦେହ କାହାର ଏବଂ ମହିଳା ନା ପୁରୁଷ, ତେଣୁକରି ଏହା ଶେଷରେ ଯାହା ହୋଇଛି, ଶେଷରେ ନିଷ୍କର୍ଷ ହୋଇଛି ଯାହା ଏଠି ଯୁବକର ମୃତଦେହ ଉଦ୍ଧାର ହେଇଛି। ତେବେ ଘଟଣାସ୍ଥଳ ଦେଖନ୍ତୁ ସିଧାସଳଖ, ଏ ହେଉଛି କ୍ରାଇମ୍ ସିନ୍ ରହିଛି। ପ୍ରଥମେ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ଆସିଥିଲେ, ବର୍ତ୍ତମାନ ଫଟୋ ଉତ୍ତୋଳନ କରାଗଲା। ତାପରେ ସେଠାରେ ଯେଉଁ ଉଦ୍ଧାର କରାଗଲା ଯୁବକର ମୃତଦେହ, ସେ ଯୁବକର ମୃତଦେହ ଉଦ୍ଧାର ବେଳେ ସେ ପାଖାପାଖି ଅଧା ଅଂଶ ମଧ୍ୟ ତାର ଗଳିତ ହୋଇସାରିବା ପାଇଁ ଯାହା ପୋକ ମଧ୍ୟ ଲାଗିଯାଇଥିବା ଯାହା ଜଣାପଡ଼ିଥିଲା। ତେଣୁ ସେସବୁକୁ ନମୁନା ମଧ୍ୟ ସଂଗ୍ରହ କରାଯାଇଛି, କଲେକ୍ସନ୍ କରାଯାଇଛି। ତେବେ ସେଗୁଡ଼ିକ ସବୁ ନେଇକି ତଦନ୍ତ କରାଯିବ ଏବଂ ଚପଲ ଯେଉଁ ବାହାରିଥିଲା, ଚପଲ ମଧ୍ୟ ବାହାରିଥିଲା, ସେ ଚପଲକୁ ନେଇକି ମଧ୍ୟ କରାଯିବ ଏବଂ ଅନ୍ୟପଟେ ସବୁ ଥାନାକୁ ମଧ୍ୟ ଫଟୋ ଜାରି କରିକି ପଠାଯିବ। ଏଇ ବର୍ତ୍ତମାନ ଯୁବକର ପରିଚୟ କ'ଣ, କାରଣ ଏଠୁ କେମିତି ଆସିଲେ? ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଜଣେ। କ'ଣ ଭାବୁଛନ୍ତି ବର୍ତ୍ତମାନ ଯାହା ଆମେ ଦେଖୁଥିଲେ ଗତକାଲିଠୁ, ଆପଣ ମଧ୍ୟ ବି ଏଠି ଥିଲେ, ଯାହା ଜଣାପଡ଼ିଲା ଯେ ଯୁବକର କ'ଣ ମୃତଦେହ ଉଦ୍ଧାର ହେଲା, କ'ଣ କେମିତି ହେଇଥିପାରେ ଭାବେ ଆପଣ ଘଟଣା ଭାବୁଛନ୍ତି?
ଦେଖନ୍ତୁ, କାଲି ବି ମୁଁ କହିଥିଲି, ଯେହେତୁ ଏଠି କିଛି ଅସାମାଜିକ ଯୁବକ ଯେଉଁମାନେ ଆସି ମଦ ଫଦ ପିଅନ୍ତି, ଗଞ୍ଜେଇ ଫଞ୍ଜେଇ ଟାଣନ୍ତି, ସେମାନଙ୍କ ମଧ୍ୟରେ ବାରମ୍ବାର ଏଭଳି ଝଗଡ଼ା ଶୁଣିବାକୁ ମିଳେ। ଯେହେତୁ ମୁଁ ଏ ପଞ୍ଚାୟତର ସରପଞ୍ଚ ଅଛି ଏବଂ ମୋ କତିକି ଖବର ବି ବହୁତ ଯାଏ, ଆମେ ସ୍ଥାନୀୟ ପୋଲିସ ପ୍ରଶାସନକୁ ବି ଜଣେଇଛୁ ଏବଂ ସେ ବହୁତ ବାର ଚଢ଼ଉ କରୁଛନ୍ତି। ଯେହେତୁ ଭୁବନେଶ୍ୱରରେ ଏବେ କୋଭିଡ଼ ପାଇଁ ନିୟମ କଡ଼ାକଡ଼ି ହେଇଛି, ସେଠି ବସା ଉଠା କରିବା ପାଇଁ ଅସୁବିଧା ହେଉଛି, ତେଣୁକରି ସବୁ ଭୁବନେଶ୍ୱର ମଧ୍ୟରୁ ଯୁବକମାନେ ଆସି ଏଇଠି ଆଡ୍ଡା ଜମାଉଛନ୍ତି ଏବଂ ହୁଏତ କିଛି ଗଣ୍ଡଗୋଳ ଯୋଗୁଁ ଏଭଳି କାଣ୍ଡ ବି ହେଇଥିବେ।
ନିଶ୍ଚିତ ଭାବରେ ଏଠି ଯଦି ସେଇଭଳିଆ ଭାବରେ, କାରଣ ପୂର୍ବରୁ ମଧ୍ୟ ଅନେକ ଥର ବାରମ୍ବାର ଏଇଠି ଅଭିଯୋଗ ହୋଇ ଆସୁଥିଲା, ଏଠି ଅସାମାଜିକ ଯୁବକଙ୍କର ଆଡ୍ଡା ଜମୁଥିଲା, ବ୍ରାଉନ୍ ସୁଗାର ବିଜନେସ୍ ହେଉଥିଲା, ଏଠି ସବୁ ପ୍ରକାର ଅସାମାଜିକ କାର୍ଯ୍ୟକଳାପ, ତେଣୁ ସେଇ ସବୁକୁ ମଧ୍ୟ ସମ୍ପୃକ୍ତି ହୋଇଥାଇ ପାରନ୍ତି। କାରଣ ଯୁବକ ଜଣଙ୍କର ମୃତଦେହ ଉଦ୍ଧାର ପରେ ହିଁ ବର୍ତ୍ତମାନ ଘଟଣା ଆହୁରି ସଙ୍ଗୀନ ହେବା ପାଇଁ ଲାଗିଛି। କାରଣ ବର୍ତ୍ତମାନ ପୋଲିସ ପାଇଁ ଆଉ ଗୋଟେ ତଦନ୍ତ ଆରମ୍ଭ ହେଲା, ବର୍ତ୍ତମାନ ପରିଚୟ ପାଇବା ପରେ ହିଁ ଜଣାପଡ଼ିବ ଯେ ଯୁବକ ଜଣକ କିଏ ଏବଂ ତାପରେ କେଉଁ ଅବସ୍ଥାରେ ଏଠିକି ଆସିଲେ, ପୂର୍ବରୁ ହତ୍ୟା ହୋଇ ଏଠି ପୋତା ଯାଇଛି ନା ଏଠି ହତ୍ୟା ହେଇକି ପୋତା ହେଇଛି। ତେଣୁକରି ଯାହା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ର ଯେଉଁ ଅଛି ଅତ୍ୟାଧୁନିକ କ୍ୟାମେରା 3D scanning ଦ୍ୱାରା ତାକୁ ମଧ୍ୟ 3D scanning କରାଯାଇଛି, ପୁରା ଏଇ ଅଞ୍ଚଳକୁ 3D scanning କରାଯାଇଛି। ଏଠି କାର୍ଯ୍ୟକଳାପ ଯେଉଁ ହୋଇଥିବ ଏବଂ ହୋଇଥିଲା ପୂର୍ବରୁ, ତେଣୁ ସେସବୁକୁ ନେଇକି କିଭଳି ଭାବରେ ଆହୁରି ତାଙ୍କ ଠୋସ୍ ପ୍ରମାଣ ପାଇବେ ସେଥିପାଇଁ ସେ କରାହେଉଛି। ଏବଂ ସିଧାସଳଖ ମୁଁ ଚିତ୍ର ଦେଖାଉଛି ଯେ ବାଲିରେ ଯେଉଁ ପୋତା ହେଇଥିଲା ପାଖାପାଖି ଅଧା ପୋତା ହୋଇଥିଲା ଏବଂ
ବିଲକୁଲ ପ୍ରିୟରଞ୍ଜନ, ପରିଚୟ ପାଇବା ପାଇଁ ଟିକେ ଅସୁବିଧା ହେବ ବୋଲି ଯାହା ଆମେ ଅନୁମାନ କରିପାରିବା, କାହିଁକି ନା ଯେହେତୁ ଆପଣ କହୁଛନ୍ତି କି ମୃତଦେହ ଏତେ ମାତ୍ରାରେ ଗଳିତ ହେଇଯାଇଛି, କିଛି ଅଂଶ ମଧ୍ୟ ମୃତଦେହରେ ପୋକ ଲାଗିଯାଇଛନ୍ତି ଏବଂ ସେ ସଢ଼ିବା ଅବସ୍ଥାକୁ ଚାଲିଯାଇଛି, ତା ଭିତରେ ହୁଏତ ପରିଚୟ ପାଇବା ଟିକେ କଷ୍ଟକର ହେଇପାରେ। ପୂର୍ବରୁ ମଧ୍ୟ ଆପଣ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ସେମାନଙ୍କର କହିବା କଥା କି ଆଖପାଖ ଅଞ୍ଚଳରେ କିଏ ନାହାନ୍ତି ବା କିଏ ନିର୍ଦ୍ଦିଷ୍ଟ ଅଛନ୍ତି କି ମିସିଂ ଅଛନ୍ତି, ତାକୁ ବି ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ସେ ନେଇକି କିଛି ତଥ୍ୟ ଅପଡେଟ୍ ହେଇପାରିଲାଣି କି ପ୍ରିୟରଞ୍ଜନ?
ଦେଖନ୍ତୁ, ଦେଖିବା ଯେ ପ୍ରଥମେ ବର୍ତ୍ତମାନ ଘଟଣା ଯେତେବେଳେ ଘଟିଲା ତାପର ଯେତେବେଳେ ମୃତଦେହକୁ ଉଦ୍ଧାର କରାଗଲା, ତା ପରବର୍ତ୍ତୀ ପ୍ରାଥମିକ ତଦନ୍ତ ରହିଲା ପୋଲିସର ବର୍ତ୍ତମାନ ପରିଚୟ ଖୋଜିବା ପାଇଁ। ତେଣୁ ପରିଚୟ ଖୋଜିବା ପାଇଁ ଯେଉଁ ନିକଟର ସବୁ ଥାନା ଅଛି, ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେବ, ଯାହା ଡିସିପି ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ। ସେ ଡିସିପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଲା ପରେ ସେଠି ସେମାନେ ସବୁ ଥାନାରେ କେତୋଟି ନିରୁଦ୍ଦିଷ୍ଟ ଅଛନ୍ତି, କେତେ ଜଣଙ୍କର ମିସିଂ ଅଛି କେସ୍ ଏବଂ ଅନ୍ୟ ଯେଉଁ ଅପହରଣ କେସ୍ ଅଛି, ଏଇଭଳି କେସ୍କୁ ସବୁ ମାମଲାକୁ ରିଓପନ୍ କରାଯିବ ଏବଂ ସେଇ ଯୁବକ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ସେମାନଙ୍କର ସବୁ ଡାଟା କଲେକ୍ସନ୍ ହେବ ଏବଂ ଏଥିରେ ଯେଉଁ ଫଟୋ ଜାରି କରାହେବ, ଫଟୋ ଉଠାହେବ, ଫଟୋ ଉଠାଲା ପରେ ତାକୁ ମ୍ୟାଚ୍ କରାଯିବ। ଅନ୍ୟମାନଙ୍କର ମଧ୍ୟ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ପରିବାର ଲୋକ, ସେମାନଙ୍କୁ ଚିହ୍ନଟ କରାଯିବ। ପ୍ରଥମେ ହେଉଛନ୍ତି ଏଇ ଯୁବକର ମୃତଦେହକୁ ଏମ୍ସ ହସ୍ପିଟାଲ ଯାହା ନିଆଯିବ ବୋଲି ସୂଚନା ମିଳିଛି, ତାଜା ସୂଚନା ଅଛି। ଏବଂ ସେଠାରେ ଯାହା ଅତ୍ୟାଧୁନିକ ଭାବରେ ସେଠି ଫରେନ୍ସିକ୍ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସେଠି ମଧ୍ୟ ରହି ଉପସ୍ଥିତ ରହି ସେଠି ତାଙ୍କର ଲାବୋରେଟୋରୀରେ ତାଙ୍କର ଟେଷ୍ଟ ହେବ। କାରଣ ଦେଖିବା ଯେ ଯୁବକର ପରିଚୟ ଖୋଜିବାକୁ ହେଲେ ମୁହଁଟି ପ୍ରଥମେ ଦରକାର ଥିଲା, କିନ୍ତୁ ମୁହଁ ବର୍ତ୍ତମାନ ତାଙ୍କର ନଷ୍ଟ ହୋଇଯାଇଛି, ଯେ ମୁହଁ ବର୍ତ୍ତମାନ ତାଙ୍କୁ ଦେଖାଯାଉନି ଏବଂ ସେ ମୁହଁରେ ପୋକ ସାଲୁବାଲୁ ହେଉଛନ୍ତି ଏବଂ ସେଠାରେ ମଧ୍ୟ ଦେଖାଯାଉନି ମୁହଁ। ତେଣୁକରି ମୁହଁକୁ ପରିଚୟ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ପାଇଁ କାଠିକର ପାଠ ହେବ। ତେଣୁକରି ତାର ଯୁବକର ପାଖ ଆଖ ଅଞ୍ଚଳରେ କ'ଣ ରହିଛି ନା ନାହିଁ ଏବଂ
ବିଲକୁଲ ପ୍ରିୟରଞ୍ଜନ, ଯେତେବେଳେ ଖୋଳା ଯାଇଥିଲା, ବାଲିରୁ ଯେତେବେଳେ ମୃତଦେହ କଢ଼ାଯିବା ଆରମ୍ଭ ହୋଇଥିଲା, ଇଏ କେତେ ତଳେ ବାଲିର ମୃତଦେହଟିକୁ ସେମାନେ ପୋତିଥିଲେ, ହତ୍ୟାକାରୀମାନେ ପୋତିଥିଲେ? କାହିଁକି ନା ଆମେ ଯାହା ଦେଖୁଥିଲୁ କି ବାଲି ଉପରେ ମଧ୍ୟ ମୃତଦେହଟି ଦେଖାଯାଉଥିଲା, ଗୋଟେ ହିପ୍ ଭଳିଆ ରହିଥିଲା, ବାଲି ଉପରେ ଦେଖାଯାଉଥିଲା। ତ କିଛି ବାଟ ଖୋଳିବା ପାଇଁ ପଡ଼ିଥିଲା ନା କୌଣସି ପ୍ରକାର ମୃତ୍ୟୁ ହେଲା ପରେ ଖାଲି ବାଲି ତା ଉପରେ ପକେଇ ଦିଆଯାଇଥିଲା? ସେ ଚିତ୍ର ସମ୍ପର୍କରେ ଟିକେ କହିପାରିବେ କି ପ୍ରିୟରଞ୍ଜନ?
ହଁ, ଦେଖନ୍ତୁ, ମୁଁ ସେଇ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ପ୍ରଥମେ ଚିତ୍ର ଦେଖାଉଛି। କାରଣ ବାଲି ଦେଖନ୍ତୁ, ଯେତେବେଳେ ନଦୀ ପଠାର 500ରୁ 800 ମିଟର ଯେତେବେଳେ କୂଳରୁ ଭିତରକୁ ଆସିଛି, ସେତେବେଳେ ଉଠାଣି ହେଇକି ଆସିଛି ବାଲି ଏବଂ ଏପଟେ ତଳ ଅଂଶକୁ ଆସିଛି। ଏପଟେ ପାଣି ଅଛି, ପାଣି ପାଖାପାଖି ଅଛି। ତେଣୁକରି ଏଇଠି ଯେଉଁ ବାଲି ପୋତା ହେଇଛି, ବାଲି ଯେଉଁ ପୋତା ହେଇଛି ସେଠି ପାଖାପାଖି 5 ଫୁଟ ପାଖାପାଖି ପୋତା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ବର୍ଷା ହେଇଥିଲା, ଅତ୍ୟଧିକ ବର୍ଷା ହୋଇଥିଲା, ସେଥିପାଇଁ ସେ ବର୍ଷା ପାଇଁ ବାଲି ମଧ୍ୟ ବାହାରି ଯାଇଥିବା ଯାହା ସୂଚନା ମିଳିଛି, ସେଥିପାଇଁ ସେ ଉପରକୁ ଦେଖାଯାଇଥିଲା।
ହୁଁ
ଆଉ ପରବର୍ତ୍ତୀ ସମୟରେ ସ୍ଥାନୀୟ ବାସିନ୍ଦା କିଛି ଦେଖିବା ପରେ ଜଣାଇଥିଲେ ପୋଲିସକୁ ଏବଂ ତାପରେ ପୋଲିସ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରୁଛି, ଯାହା ବର୍ତ୍ତମାନ ଖୋଳି ଖୋଳି ତା ଭିତରୁ ବାହାର କରାଯାଉଛି। ଅନ୍ୟ କିଛି ତାର କିଛି ପରିଚୟ ପତ୍ର କିମ୍ବା ଅନ୍ୟ କିଛି କ'ଣ ଲୁଚା ଯାଇଛି କି, ସେସବୁକୁ ନେଇ ମଧ୍ୟ ତନାଘନା ହେଉଛି। ଏବଂ ଗଳିତ ଶବ ଯାହାକି ମୁହଁଟି ନଷ୍ଟ ହୋଇଯାଇଛି, ତେଣୁକରି ପରିଚୟ ମିଳିବା ଭାରି କଷ୍ଟକର ହୋଇପାରିଛି। ଏବଂ ଗାତ ଯେଉଁ ରହିଛି ସେ ଗାତ ପାଖାପାଖି 5 ଫୁଟ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ପାଇଁ ବାଲି ଧୋଇ ହୋଇସାରିଛି।
ହୁଁ ହୁଁ
ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ଏଠାରେ ଫରେନ୍ସିକ୍ ଟିମ୍ ତାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି।
ବିଲକୁଲ ବିଲକୁଲ ପ୍ରିୟରଞ୍ଜନ, ଆମେ କହିପାରିବା କି ମୃତଦେହକୁ ତ ବାହାର କରାଯାଇ ସାରିଛି ଏବଂ ଇଏ ଜଣେ ଯୁବକଙ୍କ ମୃତଦେହ ବୋଲି ସ୍ପଷ୍ଟ ହେଇସାରିଛି, କିନ୍ତୁ କେଉଁ ପରିସ୍ଥିତିରେ ମୃତ୍ୟୁ ହେଉଛି ବା ହତ୍ୟା କରାଯାଇଛି, ଯଦି କ'ଣ ୱେପନ୍ ବ୍ୟବହାର କରାଯାଇଛି, ସେ ନେଇକି ମଧ୍ୟ ଆଗକୁ ଯାଞ୍ଚ ରହିବ। ଫୋରେନ୍ସିକ୍ ଟିମ୍ ବି ପହଞ୍ଚନ୍ତି ଏବଂ ଏମ୍ସକୁ ନିଆଯିବ। ଆପଣ ଯେମିତିକି କହୁଥିଲେ ଟିକେ ଅତ୍ୟାଧୁନିକ ଶୈଳୀର ବ୍ୟବହାର କରାଯିବ, ଯେମିତିକି ଜାଣି ହେବ, ଯେହେତୁ ମୃତଦେହଟି ଅଧିକାଂଶ ପରିମାଣରେ ନଷ୍ଟ ହେଇସାରିଛି, ତେଣୁ ପରିଚୟ ଖୋଜିବା ବର୍ତ୍ତମାନ ପ୍ରାଥମିକତା। ପରିଚୟ ଖୋଜି ପାଇଲା ପରେ ହତ୍ୟାର କାରଣ ବା ଇଏ ଆଉ କୌଣସି ପାଇଁ ତାଙ୍କର ମୃତ୍ୟୁ ହେଇଛି, ସେ ସବୁକୁ ନେଇକି ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ ଆସିଯିବ ପରବର୍ତ୍ତୀ ସମୟରେ।